ବିଶ୍ୱର ସବୁଠୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଲା। ଦିନେ କି ଦୁଇ ଦିନ ନୁହେଁ, ଗତ ୩ ମାସ ହେଲା ରାଜରାସ୍ତାରେ ବସିଛି ହଲିଉଡ଼। ବିଗତ ୬ ଦଶନ୍ଧିର ଏହା ସବୁଠୁ ବଡ଼ ମିଳିତ ଷ୍ଟ୍ରାଇକ୍। ପାରିଶ୍ରମିକ ବୃଦ୍ଧି, ନିଯୁକ୍ତି ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ସହ ଇଣ୍ଡଷ୍ଟ୍ରିର ତମାମ ପଟକଥା ଲେଖକ, ଲେଖିକା, କାହାଣୀକାରମାନେ ପ୍ରତିଷ୍ଠିତ ଫିଲ୍ମ ନିର୍ମାଣକାରୀ କମ୍ପାନୀ ଓ ପ୍ରଯୋଜକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପରେ ପରେ ସେମାନଙ୍କ ସହ ଯୋଗ ଦେଇଛି ବିଶ୍ୱର ସବୁଠୁ ବଡ଼ ଶ୍ରମିକ ସଂଘ। ଏହି ଡବଲ ଷ୍ଟ୍ରାଇକ୍ ଯୋଗୁଁ ହଲିଉଡକୁ ଗ୍ରାସ କରିଛି ସଙ୍କଟର କଳାବାଦଲ। ଫିଲ୍ମ, ଟେଲିଭିଜନ, ଓଟିଟି ଭଳି ମନୋରଞ୍ଜନର ତମାମ ମାଧ୍ୟମ ଉପରେ ପଡ଼ିଛି ବଡ଼ ପ୍ରଭାବ। ପ୍ରାୟ 11,000 ପଟକଥା ଲେଖକଙ୍କୁ ପ୍ରତିନିଧିତ୍ୱ କରୁଥିବା Writers Guild of America WGA ଓ 1,60,000ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ପ୍ରତିନିଧିତ୍ୱ କରୁଥିବା The Screen Actors Guild SAG, American Federation of Television and Radio Artist FTRAର ମିଳିତ ଧର୍ମଘଟରେ ହଲିଉଡ଼ ବେହାଲ। ଗତ ୩ ମାସ ହେଲା ଠପ୍ ହୋଇଯାଇଛି ଫିଲ୍ମ ସିରିଜ୍ ନିର୍ମାଣ। ରିଲିଜ୍ ଦୂରର କଥା, ଫିଲ୍ମ ପ୍ରମୋସନ ବି ହୋଇପାରୁନି। ଟେଲିଭିଜନ ଓ ଡିଜିଟାଲ ପ୍ଲାଟଫର୍ମରେ ବି ସମାନ ଦଶା। ହଲିଉଡରେ ଏବେ ସମର ବ୍ଲକବଷ୍ଟର ସିଜିନ୍, ଅର୍ଥାତ୍ ଏହି ସମୟରେ ହଲିଉଡର ତମାମ ପ୍ରୋଜେକ୍ଟ ରିଲିଜ୍ ହୋଇଥାଏ। ପ୍ରମୋସନ ପ୍ରିମିୟମରେ ଇଣ୍ଡଷ୍ଟ୍ରି ଉଠୁଥାଏ ପଡୁଥାଏ। ଏଥର କିନ୍ତୁ ସମର ବ୍ଲକବଷ୍ଟର ସିଜିନ୍ରେ ଅଚଳ ହୋଇପଡ଼ିଛି ହଲିଉଡ଼। ଷ୍ଟ୍ରାଇକ୍ ଯୋଗୁଁ ସାରା ଇଣ୍ଡଷ୍ଟ୍ରି ଉଠୁଛି ପଡୁଛି। ଏହାର ସିଧା ପ୍ରଭାବ ପଡ଼ିଛି ଅର୍ଥନୀତି ଉପରେ। ଷ୍ଟ୍ରାଇକ୍ ଯୋଗୁଁ ଅଦ୍ୟାବଧି 300 କୋଟି ଡଲାର କ୍ଷତି ହୋଇସାରିଲାଣି। ଯଦି ସ୍ଥିତି ନ ସୁଧୁରିବ, ଏଥିଯୋଗୁଁ ବିଶ୍ୱସ୍ତରରେ 400 କୋଟି ଡଲାର କ୍ଷତି ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, Pramay News 7 Digital.